ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆମେ ଯିବୁ ଡଙ୍ଗା ବସିବାକୁ। ଟିକେ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି। ଆରଥର ଆମେ ଯାଇଥିଲୁ 5ଟା 6ଟା ବେଳକୁ ଯାଇଥିଲୁ, ଏଥର 8ଟା ହେଇଗଲାଣି। ସାନୁ ମୁଁ ଯିବୁ, ଦେଖୁ ଦେଖୁ ତ ରେଡ଼ି ହେଇସାରିଲୁଣୁ। ତାପରେ ସାନୁ ରେଡ଼ି ହେଉଛି। ଆଉ ମାମା ବାପା ଯିବେ କି ନାହିଁ ଜାଣିନି, ଯିବେନି ବୋଧେ, ଆମେ 2 ଜଣ ହିଁ ଯିବୁ। ତାପରେ ଯିବୁ ଆମେ ଜୋବ୍ରାର ଲଭର୍ସ ପଏଣ୍ଟ, ସେଠିକି ଆମେ ଆରଥର ଯାଇଥିଲୁ, ଏଠିକି ବି ମାନେ ଆଜି ବି ଯିବୁ, ଏ ବର୍ଷ ଯିବୁ। ଚାଲନ୍ତୁ ଯିବା ଡଙ୍ଗା ଭସେଇବା, ଦେଖେଇବି ଆପଣଙ୍କୁ, ଦେଖେଇବି କ'ଣ କେତେ ଲୋକ ଆସିଛନ୍ତି, କେମିତି କ'ଣ ଡଙ୍ଗା ଭସଉଛୁ। ଚାଲନ୍ତୁ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ସାରିଲୁଣୁ। ଏବେ ଡଙ୍ଗା ଭସେଇବା। ଆମର ଟିକେ ଲେଟ୍ ହେଇଗଲା, କ'ଣ ଆମେ ଡଙ୍ଗା ଭୁଲି ଯାଇଥିଲୁ ଘରେ, ପୁଣି ଗଲୁ ଆଣିବାକୁ। ଦେଖନ୍ତୁ ଏଇଠି ସବୁ ରେଡ଼ି କର, ତାପରେ ନେଇକି ଭସେଇବା, ବାହାର କର। ଏଇଠି ରେଡ଼ି କରିଦେବା ସବୁ, ଦୀପ ଲଗେଇଦେବା।
ପବନ ଜୋର ହଉଛି।
ଦେଖୁନ କୋଉଠି ଥୋଉଛି।
ପବନ ହଉଛି ବା। ଗୀତା ଲଗେଇ ନଈ କୂଳିଆ ପବନ ଏପଟକୁ ହଉଛି, ଏପଟ ହାତ ଦିଅ।
କାମ ଆମେ ଡଙ୍ଗା ଭସଉଥିଲୁ, ଡଙ୍ଗା ବୁଡ଼ିଗଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏଠି ଦଳ ଅଛି ନା, ସେଥିପାଇଁ ଗଲାନି ବେଶୀ ଦୂର। ବେକାର ହେଇଗଲା, ଛାଡ଼ନ୍ତୁ ଚାଲ। ମ୍ୟୁଜିୟମ୍ ଅଛି, ମ୍ୟାରିଟାଇମ୍ ମ୍ୟୁଜିୟମ୍, ତା ସାମ୍ନାରେ ଏଇପଟେ ଯାଇଥିଲୁ, ସେପଟେ ଭସେଇକି ଆଇଲୁ। ଦେଖିଲେ ତ ଡଙ୍ଗା ଅବସ୍ଥା କ'ଣ ହେଲା। ଆଉ ଚାଲନ୍ତୁ, ଏଠି ବାବା ମାମା ଛିଡ଼ା ହେଇଛନ୍ତି, ଗାଡ଼ି ବୁଲଉଛନ୍ତି।
ବାପା, ବାପା।
ଇଏ ଗାଡ଼ି ଚଲେଇବ ବୋଲି ଦେଖନ୍ତୁ କ'ଣ ହଉଛି, ଗାଡ଼ି ଚଲେଇବ ଫାଙ୍କା ଅଛି ବୋଲି।
ଆଗ ବ୍ରେକ୍ ମାରିବୁନି କେତେବେଳେ, ଆଗରେ କାଇଁ ମାରୁଛୁ? ତୋ ପଛରେ ଅଛି, ମିଶେଇ ମାରିବୁ ତୁ। ଆଗରେ ଖସିଲେ ଗାଣ୍ଡି ଖସିବ ଅସୁବିଧା, କେତେବେଳେ ଆଗରେ ମାରିବୁନି। ହୁଁ, ଜୋର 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 କାକୁଡ଼ି ଭିତରେ।
ସାମ୍ନାକୁ ନ ଆସିକି ସେ ଆଉଛି, ସିଆଡ଼େ ଯାଉଛି।
ହଁ, ସ୍ଲୋ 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 ସ୍ଲୋ। ହଁ, ଆଗରେ ଛାଡ଼ିଦେ, ଆଗରେ ବି ଧର।
କି ଖୁସି ସାନଭି, ଅନା ଅନା ଭାଇ କ'ଣ କରୁଛି? ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ମୋ ନୂଆ ସିମ୍, ମାନେ ସିମ୍ ଚେଞ୍ଜ କରିବା ପାଇଁ। ଏବେ ଆଧାର କାର୍ଡ଼ ଦେଇଥିଲି, ସେ ମୋତେ ଆଧାର କାର୍ଡ଼ ଦେଲେ, କହିଲେ ଟିକେ ୱେଟ୍ କରିବା ପାଇଁ। ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଏବେ ସିମ୍ ଆଣିବାକୁ, ମୋର ସିମ୍ ଖରାପ ହେଇଥିଲା। ମାନେ କ'ଣ ଖରାପ ହେଇଥିଲା ଆପଣଙ୍କୁ କହୁଛି। ମାନେ ଶନିବାର ଦିନ ରାତିଠୁ ମୋର ଗୋଟେ ଅପଡ଼େଟ୍ ଆସିଥିଲା। ମୁଁ ସେ ଅପଡ଼େଟ୍ କଲା ପରେ ଆଉ ମୋ ସିମ୍ କିଛି କାମ କଲାନି, ଲେଖିଲା ନୋ ନେଟୱାର୍କ ବୋଲି। ମାନେ ମୋ ଫୋନ୍ରେ ମାନେ ସୋମ ଭାଇଙ୍କ ସିମ୍ ପକେଇଲି, କାମ କଲା, କିନ୍ତୁ ମୋ ସିମ୍ କାମ କରୁନି। ତ ତାପରେ ପଚାରିଲି ସୋମ ଭାଇ, ସୋମ ଭାଇ କହିଲେ ତୁ ନେଇକି ଯେଉଁ ଏୟାରଟେଲ୍ ଷ୍ଟୋର୍ ଅଛି ସେଠି ଦେଖିବାକୁ। ଏୟାରଟେଲ୍ ଷ୍ଟୋର୍ କଲେଜ ଛକରେ ଥିଲା। ତ ଆଜି ଆମେ ଯାଇଥିଲୁ, କାଲି ଯାଇଥିଲୁ, କାଲି ସେ କହିଲା ଷ୍ଟୋର୍ ବନ୍ଦ ଅଛି, ତ ଆଜି ଯିବାକୁ। ଆଜି ଯାଇଥିଲୁ ସୋମ ଭାଇଙ୍କର ମୋର। ତ ସୋମ ଭାଇ ନେଇକି ଗଲୁ, ବସିଲୁ, ସେ କହିଲା 20 ମିନିଟ୍ ବସ, ତାପରେ ଆପଣଙ୍କୁ ଡକା ହବ। ଆମେ ଗଲୁ, ଡକା ହେଲା ଆମକୁ। ସେ କହିଲା କି ଯେ ଆଧାର ମାନେ ନମ୍ବରଟା କାହା ଥ୍ରୁରୁ ହେଇଥିଲା, ମାନେ କାହା ଆଧାର କାର୍ଡ଼ ନମ୍ବର ଥ୍ରୁରୁ ହେଇଥିଲା। ତ ମୁଁ କହିଲି ବାପାଙ୍କ ନମ୍ବରରୁ ହେଇଥିଲା, ଏବେ ମୋ ନମ୍ବରରେ ଲିଙ୍କ୍ ହେଇଯାଇଛି। ସେ କହିଲା ନାଇଁ, ଯାହା ନମ୍ବର ମାନେ ଯାହା ଆଧାର କାର୍ଡ଼ ଥ୍ରୁ ଖୋଲା ହେଇଥିଲା, ମାନେ ବାପାଙ୍କୁ ଆସିବାକୁ ପଡ଼ିବ। ପୁଣି ସୋମ ଭାଇଙ୍କୁ ଆଣି ଛାଡ଼ିଲି, ବାପାଙ୍କୁ ନେଇକି ଗଲି। ଦେଖନ୍ତୁ ଫାଇନାଲି ସିମ୍ ହେଇଗଲା। ସବୁ ପକେଇବା ବାକି ଅଛି। ଯଦି 4 ଘଣ୍ଟା ପରେ ପକେଇବୁ, ମାନେ ମୁଁ 4ଟା ବେଳକୁ ପକେଇବି। ପକେଇ ସାରିଲା ପରେ ହିଁ ସବୁକିଛି ଚାଲୁ ହେବ।
ଯାହା ମୁଁ କିଛି କହିବାର ନାହିଁ, ଫୋନ୍ ଚଲେଇବି ନାହିଁ କିଛି, କ'ଣ ମେସେଜ୍ ଫେସେଜ୍ ଯାଇଛି, ଖାଲି ଯାହା ଟିକେ ହଟସ୍ପଟ୍ ନେଇକି ଚଲାଉଥିଲି। ସିମ୍ଟା ପକେଇବା 4 ଘଣ୍ଟା ପରେ ଦେନ୍ ରାତିରେ ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ପକେଇବାର ଅଛି। ତାପରେ ବାଲିଯାତ୍ରାର ବି କିଛି କାଲି ରାତିରେ ଯାଇଥିଲି ଟିକେ ବୁଲିବାକୁ, ଦେଖିବା ପାଇଁ କ'ଣ କେତେ ପ୍ରିପାରେସନ୍ ହେଲାଣି। 50ରୁ 60% ହେଇଯାଇଛି, ଆଉ 40-30% ଅଛି। ତ ମୁଁ ଟିକେ ସେଥିରୁ କିଛି କ୍ଲିପ୍ ପକେଇଦେବି, ଆପଣମାନେ ଦେଖିପାରିବେ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଆଜିଠୁ ହେଉଛି ବାଲିଯାତ୍ରା ଷ୍ଟାର୍ଟ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଧୁମ୍ ବୁଲିବା, ମସ୍ତି କରିବା ଆଉ ଏନ୍ଜୟ କରିବା ବାଲିଯାତ୍ରାକୁ। ତ ଫ୍ରେଣ୍ଡସ୍, ଏବେ ଚାହା ବିସ୍କେଟ୍ ଆସିଯାଇଛି। ଥଣ୍ଡା ପାଗକୁ ଚାହା, ଓହ ମଜା। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡିନର ଆସିଯାଇଛି, ରୁଟି, କ୍ଷୀର ଆଉ ଇଏ ମୂଳା ଭଜା ଆଉ ପିଠା ବି ହେଇଛି। ଦେଖନ୍ତୁ, ପିଠା ବି ହେଇଛି। ତ ଜଲ୍ଦି ଜଲ୍ଦି ୟାକୁ ଖାଇଦେବା, ଚାଲନ୍ତୁ।
ପିଠା ଟିକେ ଖାଇଦେଲ, ମୋଟା ମୋଟା ପିଠା ହେଇଛି।
ତବେ ଫ୍ରେଣ୍ଡସ୍, ଦେଖିଲେ ମୁଁ ଖାଇକି ଆସିସାରିଲିଣି। ଆଉ ଏବେ ଟିକେ ଭଲିନ୍ ମାରୁଥିଲି ହାତରେ, ଯେହେତୁ ହାତ ଟିକେ ଏୟାର ରହିଯାଇଛି, ସେଥିପାଇଁ ଟିକେ ପେନ୍ କରୁଥିଲା, ଟିକେ ଭଲିନ୍ ଆଣି ମାରିଲି। ଆଉ ଗୋଡ଼ରୁ ଟିକେ ସ୍ପ୍ରେ କଲି, ଟିକେ ଟିକେ ପେନ୍ ଅଟୋ ଚଢ଼ି ଯାଇଥିଲା, ସେଥିପାଇଁ ଟିକେ ସ୍ପ୍ରେ କଲି। ଆଉ ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଗକୁ ବାଲିଯାତ୍ରା ଅଛି, ଆଗକୁ ଘରକୁ ଗେଷ୍ଟ ବି ଆସୁଛନ୍ତି, ତ ବହୁତ ମସ୍ତି ହେବ। କ'ଣ କେମିତି ହେବ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ତ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।